ରାଉରକେଲା ପୁଲିସକୁ ମିଳିଛି ବଡ଼ ସଫଳତା। ପିଏଲ୍ଏଫଆଇର ଜଣେ ଏରିଆ କମାଣ୍ଡର ସମେତ 7 ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ଝାଡ଼ଖଣ୍ଡ ପିଏଲ୍ଏଫଆଇର ଏରିଆ କମାଣ୍ଡର ଅର୍ଜୁନ ରଣା। ଆସାମ ପୁଲିସର ମୋଷ୍ଟ ୱାଣ୍ଟେଡ୍ ରହିଛି ଗିରଫ ଅର୍ଜୁନ। ସେହିପରି ଓଡ଼ିଶାର 2 ଜଣ ଓ ଝାଡ଼ଖଣ୍ଡର 4 ଜଣ ପିଏଲ୍ଏଫଆଇ ସଦସ୍ୟଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ ଜବତ ହୋଇଛି ଗୋଟିଏ AK-47, 40 round ଗୁଳି ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ଆଜି ଗିରଫ ପିଏଲ୍ଏଫଆଇ ସଦସ୍ୟମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ। ରାଉରକେଲା ପୁଲିସକୁ ବଡ଼ ସଫଳତା। ପିଏଲ୍ଏଫଆଇର ଏରିଆ କମାଣ୍ଡର ସମେତ 7 ଜଣଙ୍କୁ ଗିରଫ କରାଯାଇଛି। ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଏହା ସହିତ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଗୋଟିଏ AK-47, ଗୋଟିଏ ପିସ୍ତଲ ସହିତ 40 ରାଉଣ୍ଡରୁ ଅଧିକ ଗୁଳି ଜବତ କରାଯାଇଛି ଏବଂ ରାଉରକେଲା ପୁଲିସକୁ ଏତେ ବଡ଼ ସଫଳତା ମିଳିଛି। ଏଥିରେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାର ଏରିଆ କମାଣ୍ଡର ଅର୍ଜୁନ ରଣା, ଯିଏ ହୁଏତ ଆସାମ ପୁଲିସ ପାଇଁ ଏବଂ ପୂର୍ବାଞ୍ଚଳରେ ପୁଲିସ ପାଇଁ ମଧ୍ୟ ମୋଷ୍ଟ ୱାଣ୍ଟେଡ୍ ଥିଲା, ତାକୁ ମଧ୍ୟ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି।
କ୍ୟାମେରାଟା କ'ଣ ଆଗକୁ ଗଲାଣି?